ତମେ ଏଇଠି ମୋ କଥା ଶୁଣ। କହିଥିଲେ ଯେ ତମେ ଗୋଟେ ମିସ୍ତ୍ରୀ, ଏତେ ପିଆଜ କେତେ କିଲୋ ପକେଇ ତରକାରୀ କରୁଛ? ମତେ କୁହ, ଏଇଟା ଗୋଟେ କଥା। ତମେ ଗୋଟେ କଥା ଜାଣିବା ଦରକାର। ସପୋଜ ଯେତିକି ଚିନି ଏତିକି ମିଠା କରିକି କେଜି ଚିନି ତାହେଲେ ଏମିତି 2 ଘଣ୍ଟା ଭର୍ତ୍ତି ହେଇଯିବ। ଏଇଟା କଣ ଅଛି? ମିଠା ହବ ନା ପଡ଼ିବ। ଏଇଟା
ମାନା, ନାଲି କଲର କାଇଁ ରେ?
ଦାସ କହିଲେ।
ପାସ୍ ଚାଲତା ହେଲା, ଭଲ ଚାଲ।
କିଏ ଯିବ?
ନାନୀ କହୁଥିଲା ନାଇଁ ଯିବେ ନା ଯିବେ ନା କଣ କହୁଛି ଦେଇଛି।
କୁହାଯିବ ଭୋଜି ଖାଇ ସରିନି ନା।
ଆର ଗୋଟେ ଛାଡ଼ି ଦେଇଥାନ୍ତେ।
ଆରେ ଗାଇନାହାନ୍ତି ତ।
ସେ 400 ଟଙ୍କା ନବ ଆଉ କଣ କରିବ?
ସେ କହିଲା।
ଏ ମିଟନ, ଏ ଜିତନ, ତମ ସାରେ କାର ନାହିଁ, ମାନସ ଘରକୁ ଯାଉନୁ।
ଜିନିଷ ଗୁଡ଼ା ଗୋଟେ ଘରେ କେମିତି ରଖୁଛ ବା, ଅଦରକାରୀ ଜିନିଷ।